ହାତରେ ହାତ ମିଶାଇଲେ ମୋଦୀ ଏବଂ ରାହୁଲ। ଲୋକସଭା ଭବନରେ ଦୁହେଁ ମିଶାଇଲେ ହାତ। ଏମିତି ଦୃଶ୍ୟ ଦେଖି ସବୁ ନେତା ମନ୍ତ୍ରୀ ଆଶ୍ଚର୍ଯ୍ୟ ହୋଇଗଲେ। ରାଜନୈତିକ ଶତ୍ରୁ ହେଉଛନ୍ତି ମୋଦୀ ଏବଂ ରାହୁଲ ଗାନ୍ଧୀ। ଏମାନେ ହେଉଛନ୍ତି ରାଜନୀତିରେ ଚିର ପ୍ରତିଦ୍ୱନ୍ଦ୍ୱୀ। ସବୁବେଳେ ଦୁହେଁ ଦୁହିଁଙ୍କୁ ବିରୋଧ କରିଥାନ୍ତି। ହେଲେ ଲୋକସଭା ଭବନରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ମୋଦୀ ଏବଂ ରାହୁଲ ଦୁହେଁ ଦୁହିଁଙ୍କ ସହ ହସି ହସି ହାତ ମିଶାଇ ଦେଇଛନ୍ତି। ହଁ ଆଜ୍ଞା, ଲୋକସଭା ବାଚସ୍ପତି ଭାବରେ ଦ୍ୱିତୀୟ ଥର ପାଇଁ ଶପଥ ନେଇଛନ୍ତି ଓମ୍ ବିର୍ଲା। ଆଉ ଏହି ସମୟରେ ଓମ୍ ବିର୍ଲାଙ୍କ ପାଖକୁ ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦୀ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଯେଉଁ ସମୟରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଦୁହେଁ କେମିତି ବାଚସ୍ପତି ଓମ୍ ବିର୍ଲାଙ୍କୁ ସ୍ୱାଗତ ଜଣାଉଛନ୍ତି। ମୋଦୀ ବାଚସ୍ପତିଙ୍କ ସହ ହ୍ୟାଣ୍ଡସେକ୍ କରିଛନ୍ତି। ଏହାପରେ ରାହୁଲ ମଧ୍ୟ ହସ୍ତମର୍ଦ୍ଦନ କରିଥିଲେ ଓମ୍ ବିର୍ଲାଙ୍କ ସହ। ରାହୁଲ ବାଚସ୍ପତିଙ୍କ ସହ ହସ୍ତମର୍ଦ୍ଦନ କରିସାରିବା ପରେ ମୋଦୀଙ୍କ ସହ ହାତରେ ହାତକୁ ମିଶାଇଛନ୍ତି। ଦୁହେଁ ହସି ହସି କଥା ମଧ୍ୟ ହୋଇଛନ୍ତି। ଏହି ଦୃଶ୍ୟକୁ ଦେଖିଲେ ଏମିତି ଲାଗୁଛି ଯେମିତି ଏମାନେ ବିରୋଧୀ ନୁହନ୍ତି। ଏଭଳି ଦୃଶ୍ୟକୁ ଦେଖି ସବୁ ନେତା ମନ୍ତ୍ରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଦୁହେଁ ଖାଲି ହାତରେ ହାତ ମିଶାଇ ନାହାନ୍ତି, ଏକା ସାଙ୍ଗରେ ବାଚସ୍ପତିଙ୍କୁ ତାଙ୍କ ଚୌକି ପାଖରେ ନେଇ ଛାଡ଼ି ଆସିଛନ୍ତି। ମୋଦୀ କହିଛନ୍ତି କି ଆମେ ଆପଣଙ୍କ ମାର୍ଗଦର୍ଶନରେ ଆଗାମୀ 5 ବର୍ଷ କାମ କରିବୁ। ଆପଣଙ୍କୁ ମିଳିଛି ସବୁଠାରୁ ବଡ଼ ଦାୟିତ୍ୱ। ଓମ୍ ବିର୍ଲାଙ୍କ କାମକୁ ପ୍ରଶଂସା କରି ମୋଦୀ କହିଛନ୍ତି କି କରୋନା ସମୟରେ ଆପଣ ଗୃହ କାର୍ଯ୍ୟକୁ ଅଟକାଇବାକୁ ଦେଇନଥିଲେ। ସାଂସଦମାନେ ମଧ୍ୟ ଆପଣଙ୍କର ପ୍ରତିଟି ପରାମର୍ଶକୁ ଗ୍ରହଣ କରିଥିଲେ। ତେବେ ଏନ୍ଡିଏ ବାଚସ୍ପତି ଭାବରେ ଓମ୍ ବିର୍ଲାଙ୍କର ନାଁକୁ ପ୍ରସ୍ତାବ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦୀ, ଯାହାକୁ ସମର୍ଥନ ଦେଇଛନ୍ତି ଏନ୍ଡିଏର ସହଯୋଗୀ ଦଳ। Bureau report, Odisha Bhaskar.